ହନୁମାନ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଲେ କଂଗ୍ରେସ ବିଧାୟକ ଜେନା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମରେ ମା ଦନ୍ତକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ଶ୍ରୀ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସାରା ରାଜ୍ୟରେ ମଙ୍ଗଳ କାମନା କରିଥିଲେ। ମଙ୍ଗଳବାର ଦିନ ଦେବତାଙ୍କ ଅଧିବାସ, ମହାସ୍ନାନ, ଶୟନ, ପ୍ରାଣ ପ୍ରତିଷ୍ଠା, ହୋମ, 7 ତାରିଖରେ କର୍ମାରମ୍ଭ, ବିଗ୍ରହ ନଗର ଭ୍ରମଣ, ମଣ୍ଡଳ ପୂଜା, ହୋମ, ଚକ୍ରସ୍ଥାପନ, ବିଗ୍ରହ ସିଂହାସନ ଆରୋହଣ, ଧବଜା ଭ୍ରମଣ, ଅମୃତ ବେଳାରେ ପୂର୍ଣ୍ଣାହୁତି, ଅନ୍ନୟଜ୍ଞ ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ମା ଦନ୍ତକାଳୀ ମନ୍ଦିର ପରିଚାଳନା କମିଟି ସଭାପତି ସୂର୍ଯ୍ୟନାରାୟଣ ଡାକୁଆ, ସମ୍ପାଦକ ଶଙ୍କର୍ଷଣ ପଟ୍ଟନାୟକ, କୋଷାଧ୍ୟକ୍ଷ ଅଭିରାମ ସେଠୀ, ପୂର୍ବତନ ବ୍ରହ୍ମପୁର ଆଞ୍ଚଳିକ ବାଣିଜ୍ୟ ସଂଘର ସଭାପତି ସୁରେଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୋରିଗାଁରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update. Hanuman ମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଲେ କଂଗ୍ରେସ ବିଧାୟକ ଜେନା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମରେ ମା ଦନ୍ତକାଳୀଙ୍କ